ଆମର ସେଠି ଆରଥରକ ଇଲେକ୍ସନରେ ଥିଲା ଧାନ ପାନ ମୀନ ଥିଲା ମୁଦ୍ଦା, ଏଥରକ ମଧ୍ୟ ସେଇଆ ରହିବ। ତା ଛଡ଼ା ଆମେ ଆମର ଯୁବକ ଭାଇମାନେ ଯେଉଁମାନେ ଅଛନ୍ତି, ସେମାନେ ବହୁତ ସମୟରେ ଆମେ ଅନୁଭବ କରୁଛୁ ଚାକିରି ନ ପାଇ ବାହାରକୁ ଯାଉଛନ୍ତି, ଯେଉଁଟାକି ଆମକୁ ବହୁତ କଷ୍ଟ ଅନୁଭବ ହେଉଛି। ଆମେ ଚେଷ୍ଟା କରିବୁ କେମିତି ହେଲେ ଏଇ ଭାଇମାନେ ତାଙ୍କର ସେଲ୍ଫ ଡିପେଣ୍ଡେଣ୍ଟ ହେଇକି କେମିତି ନିଜେ ବିଜନେସ୍ ମାଧ୍ୟମରେ ହେଉ କି ଚାଷ ମାଧ୍ୟମରେ ହେଉ, ସେମାନେ ଆମ ଅଞ୍ଚଳରେ ରୁହନ୍ତୁ, ଆମ ବିକାଶ ଧାରାରେ ଆମ ସହିତ ସାମିଲ ହୁଅନ୍ତୁ। ଆଉ କଂଗ୍ରେସ ଆମର ଲଢ଼େଇ ବିଜେଡ଼ି ସାଙ୍ଗରେ ହେବ। ବିଜେପିର ସେଠି ପ୍ରଶ୍ନ ଉଠୁନାହିଁ, କାରଣ ବିଜେପିର ଏଥିପାଇଁ ପ୍ରଶ୍ନ ଉଠୁନାହିଁ, ସେଠି ଦୁଇଟା ଦଳରେ ବିଭକ୍ତ, ସେଠି ଗୋଟେ ହେଲା କଂଗ୍ରେସ ଆଉ ଗୋଟେ ହେଲା ବିଜେଡ଼ି, ସେଥିପାଇଁ ବିଜେପିର ପ୍ରଶ୍ନ ଉଠୁନାହିଁ। ଆମେ ତ ଏବେ ଟିକେଟ୍ ଘୋଷଣା ହେଲା, ସେ ପର୍ଯ୍ୟାୟ କ'ଣ ହେବ ସେଇଟା ଆଗାମୀ ଦିନ ସମୟ କହିବ। ମୁଁ ଏବେ କହିପାରୁନାହିଁ, କାରଣ ପ୍ରଥମ କଥା ହେଲା ମୋର କାମ ହେଲା ଆମ କଂଗ୍ରେସ ଭାଇମାନଙ୍କ ପାଖରେ ଯାଇକି ଆଉ ଥରେ ପହଞ୍ଚିବା, ଆମ ଗାଁ ଗଣ୍ଡାରେ ପହଞ୍ଚିବା। ଯେଉଁ ବିଶେଷ ଆମର ମା ଭଉଣୀ ମାଉସୀମାନେ ଯେଉଁମାନେ ମୋତେ ଆଶୀର୍ବାଦ ଦେଇ ଆଜି ବଡ଼ କରିଛନ୍ତି, ତାଙ୍କ ପାଖରେ ମୁଁ ପ୍ରଥମ ପହଞ୍ଚିବି। ଏସବୁ ପର୍ଯ୍ୟାୟ କଥା ମୁଁ ଯାହା ହେବ ଆଗାମୀ ଦିନରେ ଆପଣମାନେ ସୂଚନା ପାଇବେ। ବିଜେଡ଼ି ସାଙ୍ଗରେ ଆମର ଲଢ଼େଇ, କଂଗ୍ରେସର ଲଢ଼େଇ ବିଜେଡ଼ି ସାଙ୍ଗରେ ରହିବ, ବିଜେପିର ସେଠି ପ୍ରଶ୍ନ ଉଠୁନାହିଁ।
କେତେ ମାର୍ଜିନରେ ଇଏ ବାଜିମାତ କରିବେ ବୋଲି ଆଶା ରଖିଛନ୍ତି?
ଶୁଣନ୍ତୁ, ନିଶ୍ଚିନ୍ତ ଭାବେ ଆମେ ଆରଥରକ 46,000 ପାଖାପାଖି ଭୋଟ ପାଇଥିଲୁ। ଆମର କିଛି ତ୍ରୁଟିପୂର୍ଣ୍ଣ କାର୍ଯ୍ୟକଳାପ ଯୋଗୁଁ ଆମେ ଲଢ଼େଇଟା ଯେଉଁ ଭଳିଆ କରିବା କଥା କରିପାରିନଥିଲୁ। ମାର୍ଜିନ୍ ମୁଁ ଏଇନା ତ କହିପାରିବିନି ଯେ ମାର୍ଜିନ୍ କେତେ ହେବ, କିନ୍ତୁ ବିଜୟ ସୁନିଶ୍ଚିତ ହେବ, ଏହା ମୁଁ କହିପାରିବି।